ବିଦେଶୀ ବିଶ୍ୱବିଦ୍ୟାଳୟରୁ ପାସ୍, କିନ୍ତୁ ଜନତାଙ୍କଠାରୁ ଫେଲ୍। ଭାରତର ଛାତ୍ରଛାତ୍ରୀମାନେ ବିଦେଶ ଯାଆନ୍ତି ଉଚ୍ଚ ଶିକ୍ଷାଗତ ଯୋଗ୍ୟତା ହାସଲ କରିବା ପାଇଁ। ହାସଲ ପରେ ଲକ୍ଷ୍ୟ ଥାଏ କୌଣସି ଭଲ ଏମ୍ଏନ୍ସି କିମ୍ବା ଅନ୍ୟାନ୍ୟ ଭଲ ସଂସ୍ଥାରେ ଉଚ୍ଚ ପଦପଦବୀରେ ବୃତ୍ତିଗତ ଜୀବନ ବିତାଇବା କିମ୍ବା ସାଧାରଣ ଜୀବନକୁ ଫେରି ରାଜନୀତି ମାଧ୍ୟମରେ ଜନତାଙ୍କ ସେବା କରିବା। ବିଦେଶରୁ ଅର୍ଜନ କରିଥିବା ଶିକ୍ଷାଗତ ଯୋଗ୍ୟତା ଯେ ନିଜ ମାଟିରେ କୌଣସି କାମରେ ଲାଗେ ନାହିଁ, ତାହା ପ୍ରମାଣିତ ହୋଇଯାଇଛି ବିହାରର ଦୁଇ ଦୁଇଟା ନିର୍ବାଚନ ଫଳାଫଳରୁ। ଗୋଟିଏ 2020 ଓ ଅନ୍ୟଟି 2025 ନିର୍ବାଚନ। ଶୋଚନୀୟ ପରାଜୟର ସାମ୍ନା କରିଛନ୍ତି ବିଦେଶର ଲଣ୍ଡନ ସ୍କୁଲ ଅଫ୍ ଇକୋନୋମିକ୍ସରୁ ମାଷ୍ଟର ଡିଗ୍ରୀ ହାସଲ କରିଥିବା ବିହାରର ଝିଅ ପୁଷ୍ପମ ପ୍ରିୟା। ତାଙ୍କର ରାଜନୈତିକ ଦଳ ହେଉଛି ଦ ପ୍ଲୁରାଲ୍ସ ପାର୍ଟି, ଯାହାର ମୁଖ୍ୟ ବି ସେ ଅଛନ୍ତି। ବିହାର ବିଧାନସଭା ନିର୍ବାଚନ ପାଇଁ ସମସ୍ତ 243 ସିଟ୍ରେ ପ୍ରାର୍ଥୀ ଦେଇଥିଲେ, ଯେଉଁଥିରୁ ନିର୍ବାଚନ ଅଧିକାରୀ 38 ପ୍ରାର୍ଥୀଙ୍କ ପ୍ରାର୍ଥୀପତ୍ର ନାକଚ କରିଦେଇଥିଲେ। ବାକି ରହିଲେ 205 ଜଣ ପ୍ରାର୍ଥୀ। ନିର୍ବାଚନ ଫଳାଫଳ ଅନୁସାରେ ସମସ୍ତଙ୍କର ଶୋଚନୀୟ ପରାଜୟ ହୋଇଛି। ଏପରିକି ନିଜେ ଦରଭଙ୍ଗା ଆସନରୁ 1403 ଖଣ୍ଡ ଭୋଟ ପାଇ ଅଷ୍ଟମ ସ୍ଥାନରେ ଅଛନ୍ତି। ଏଠାରେ 2025 ନିର୍ବାଚନରେ ଏନ୍ଡିଏର ବଜ୍ର ପ୍ରହାରରେ ଅନେକ ଦିଗ୍ଗଜଙ୍କ ସ୍ୱପ୍ନ ଭାଙ୍ଗିଗଲା। ତେଜସ୍ୱୀ ଯାଦବଙ୍କ ଆରଜେଡି, ପ୍ରଶାନ୍ତ କିଶୋରଙ୍କ ଜନସୁରାଜ ପରି ଆଉ ଗୋଟିଏ ଚର୍ଚ୍ଚିତ ନାମ ପୁଷ୍ପମ ପ୍ରିୟା ଚୌଧୁରୀ, ଯିଏ କୌଣସି ଯାଦୁ ଦେଖାଇ ପାରିନଥିଲେ। ଦରଭଙ୍ଗାର ଚର୍ଚ୍ଚିତ ଆସନରେ ପରାଜୟ। ଦରଭଙ୍ଗା ବିହାର ସାଂସ୍କୃତିକ ଓ ରାଜନୈତିକ କେନ୍ଦ୍ର ହେବା ସହିତ ମିଥିଳାଞ୍ଚଳର ମୁଖ୍ୟ ପ୍ରଭାବଶାଳୀ ଆସନ, ଯାହାର ଫଳାଫଳ ସମଗ୍ର ଅଞ୍ଚଳର ରାଜନୈତିକ ଭୂଗୋଳକୁ ପ୍ରଭାବିତ କରେ। ଏହି ସିଟ୍ ଜିତିଲେ ମିଥିଳାଞ୍ଚଳରେ ଦଳ ଓ ପ୍ରାର୍ଥୀକୁ ମଜବୁତ କରିପାରେ ଓ ରାଜ୍ୟସ୍ତରୀୟ ସମର୍ଥନରେ ମଧ୍ୟ ବଡ଼ ପରିବର୍ତ୍ତନ ଆଣିବାରେ ସକ୍ଷମ ଦରଭଙ୍ଗା। ବିହାର ନିର୍ବାଚନ ପୂର୍ବରୁ ବିଭିନ୍ନ ରାଜନୈତିକ ଦଳର ଏକାଧିକ ପ୍ରାର୍ଥୀ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ଏମାନଙ୍କ ମଧ୍ୟରେ ଅନ୍ୟତମ ଥିଲେ ପ୍ଲୁରାଲ୍ସ ପାର୍ଟି ମୁଖ୍ୟ ପୁଷ୍ପମ ପ୍ରିୟା। କିନ୍ତୁ ପୁଷ୍ପମଙ୍କଠାରୁ ଅଧିକ ଚର୍ଚ୍ଚାରେ ରହିଲା ତାଙ୍କ ମାସ୍କ। ସେ ନିର୍ବାଚନ ମଞ୍ଚରେ ପ୍ରବେଶ କରିବାଠାରୁ ନେଇ ସବୁଆଡ଼େ ତାଙ୍କ ମୁହଁ ସବୁବେଳେ ମାସ୍କରେ ଆବୃତ ରହିଥିଲା। ସେତେବେଳେ ପୁଷ୍ପମ ସ୍ପଷ୍ଟ କରିଥିଲେ, ମୁଁ ମାସ୍କ କାଢ଼ିବି ନାହିଁ ଯେପର୍ଯ୍ୟନ୍ତ ନିର୍ବାଚନ ଜିତୁନି। ଏହି କଥା ତାଙ୍କର ପ୍ରତିଯୋଗିତାର ସଂକଳ୍ପ ଓ ସ୍ୱରୂପରେ ଏକ ପ୍ରତୀକ ଭାବେ ବିଶେଷ ଚର୍ଚ୍ଚା ସୃଷ୍ଟି କରିଥିଲା। ଏହି ଫଳାଫଳ ପରେ ଏବେ ପ୍ରଶ୍ନ ହେଉଛି, ପୁଷ୍ପମ ପ୍ରିୟା ମାସ୍କ କାଢ଼ିବେ କି? ସୋସିଆଲ ମିଡ଼ିଆରେ ଲୋକଙ୍କ ମଧ୍ୟରେ ଏହି ଚର୍ଚ୍ଚା ଜୋର ଧରିଛି। ସେ ନିଜେ ପ୍ରତିଶ୍ରୁତି ଦେଇଥିଲେ, ଏବେ ସେହି ପ୍ରତିଶ୍ରୁତି ପୂରଣ କରିବେ କି ନା ପରାଜୟ ପରେ ବି ସେ ମାସ୍କ ପିନ୍ଧିବା ଜାରି ରଖିବେ? ପୁଷ୍ପମ ପ୍ରିୟା ଦେଖିବାକୁ ଖୁବ୍ ସୁନ୍ଦର, ଭଲ ପର୍ସନାଲିଟି ମଧ୍ୟ। ବେଶ ଆଧୁନିକତା ପରିପ୍ରକାଶ ହୁଏ ତାଙ୍କ ଚେହେରା ଓ ରଙ୍ଗଢଙ୍ଗରୁ। କିନ୍ତୁ ନିର୍ବାଚନ ସମୟରେ ପିନ୍ଧିଥିବା ପୋଷାକ ସହିତ ମୁହଁରେ ଥିବା କଳା ମାସ୍କ ସମସ୍ତଙ୍କ ଆକର୍ଷଣର ତଥା ଆଲୋଚନାର କେନ୍ଦ୍ରବିନ୍ଦୁ ହୋଇଥିଲା। ସେ ଘୋଷଣା କରିଥିଲେ ଯେ ସେ ଓ ତାଙ୍କ ପାର୍ଟି ଜିତିଲେ ହିଁ ସେ ମୁହଁରୁ ମାସ୍କ ଖୋଲିବେ। କିନ୍ତୁ 2025 ନିର୍ବାଚନର ଫଳାଫଳ ଯାହା ହେଲା, ସତରେ ତାଙ୍କ ଘୋଷଣା ଅନୁସାରେ ସବୁଦିନ ପାଇଁ ମାସ୍କଟି ତାଙ୍କ ମୁହଁରେ ଲାଗି ରହିବ କି, ତାହା ସମୟ କହିବ। ପୁଷ୍ପମ ହେଉଛନ୍ତି ପୂର୍ବତନ ଜେଡିୟୁ ବିଧାୟକ ବିନୋଦ କୁମାର ଚୌଧୁରୀଙ୍କ କନ୍ୟା। Bureau report, Argus digital.